ଗଜପତି ମହାରାଜ ସେବା ଅର୍ଚ୍ଚନ କରୁଛନ୍ତି। ମା, ମାଟିଠୁ ଆକାଶ ଆପଣ ପରିବ୍ୟାପ୍ତ ମା। ମା, ଆପଣ ହେଉଛନ୍ତି ସାକ୍ଷାତ କୃପା କୈବଲ୍ୟ ଦାତ୍ରୀ ମା। ଫୁଲଠୁ କମଳ ଆପଣ, ବଜ୍ରଠୁ କଠିନ ଆପଣ, ଅସୀମ ଦୃଷ୍ଟିର ସ୍ରଷ୍ଟା ଆପଣ ମା। ଆପଣଙ୍କୁ କ'ଣ ମୁଁ ଅର୍ପଣ କରିବି? ନ ମନ୍ତ୍ରୋ ନ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳାପନଂ, ପରಂ ଜାନେ ମାତ ତଦେବ ଶରଣଂ କ୍ଲେଶହରଣಂ। ସ୍ତୁତି ଜାଣି ନାହିଁ, ମନ୍ତ୍ର ଜାଣି ନାହିଁ, ପୂଜା ଜାଣି ନାହିଁ, ଅର୍ପଣ ଜାଣି ନାହିଁ। ସ୍ତୁତି ସ୍ତବର ଉପରି ଭାଗରେ ଆପଣ ସବୁକୁ ଅତିକ୍ରମ କରି ଭେଦ କରି ଯାଇଛନ୍ତି ମା। ସପ୍ତଶତୀ ଚଣ୍ଡୀର ଉଦାତ ପଙ୍କ୍ତିଟିଏ ମୋର ମନେ ପଡ଼େ। ଗଜପତି ମହାରାଜ ମାଙ୍କର ଶ୍ରୀଚରଣ ତଳେ ଏବେ ସେବା ପ୍ରଦାନ କରୁଛନ୍ତି। ଆପଣ ବିଦ୍ୟାର ଉର୍ଦ୍ଧ୍ୱରେ ମା। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ତ୍ରିୟା ସମସ୍ତା ସକଲା ଜଗତ୍ସୁ ତୟି କଇ ପୂରିତ ମମ୍ବ ଏତେ କାତେ ସ୍ତବ ସ୍ତୁତି ପରାପରକ୍ତି। କ'ଣ ସ୍ତୁତି କରିବି? ପୂଜା ମନ୍ତ୍ର ନାହିଁ ମାଗୋ ଜଗତ ଜନନୀ ମା, ଜଗତ ଜନନୀ, ପରମ ପାବିନୀ ମାଗ ତୁ ହଳଦୀ ବର୍ଣ୍ଣୀ, କୋଟି କୋଟି ଓଡ଼ିଆଙ୍କ ହୃଦୟର ରାଣୀ ମା, ହୃଦୟର ରାଣୀ, ଦର୍ପ ଦଳନରେ ଉଭା କାମ୍ପିଲ୍ୟ ବାସିନୀ। ହେ ମା, ଆପଣ କାମ୍ପିଲ୍ୟ ବାସିନୀ, ଆପଣ ଅପରା ଶକ୍ତି। ପବନ ବିହୁନରେ ପ୍ରାଣ ସମ୍ଭବ ହୁଏ ନାହିଁ। ପବନକୁ ସାଧି ଯୋଗୀ ଦିବ୍ୟ ଭୋଗ କରେ, ମହାବାତ୍ୟାର ଧରଣୀରେ ଘୋର ଛାର କରେ। ସେଇ ବଜ୍ର ପରି କଠିନ ହୋଇ ଆପଣ ଠିଆ ହୋଇ ପଡ଼ନ୍ତି ମା। ସବୁ ଦୁର୍ଗକୁ ଭେଦ କରିବା ପାଇଁ ଆପଣ ଶକ୍ତି ଯୋଗାନ୍ତି ମା। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ମା, ଆପଣ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱରୀ। କିଏ ଗତ ଜ୍ୟୋତିର୍ମୟୀ ଶୁଦ୍ଧ ଚିତ୍ତ ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା। ଗଜପତିଙ୍କର ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି। ମୁଁ ଆପଣମାନଙ୍କ ନିକଟରେ ସମ୍ୟକ ସୂଚନା ଦେଇଥିଲି। ମାଙ୍କ ନିକଟରେ ନିଉଛାଳି ହେଉଛନ୍ତି ଗଜପତି ମହାରାଜ। ଆପଣ ଜାଣିଥିବେ, 144 ବର୍ଷ ଓଡ଼ିଶା ଜାତିର ଜଗନ୍ନାଥଙ୍କୁ ଲୁଚେଇ ରଖିଗଲା ସୁବର୍ଣ୍ଣପୁରରେ, ସୋନପୁରରେ। କେତେ ଥର ଆକ୍ରମଣ ହୋଇଛି ଓଡ଼ିଆ ଜାତିକୁ ମୋଗଲମାନଙ୍କର ଶାସନ ସମୟରେ। ଗଜପତି ଆଉ ପଣ୍ଡା ପଡ଼ିଆରୀ ସୁରକ୍ଷାର କବଚ ସାଜି କେତେବେଳେ କାଙ୍କଣ ଶିଖରୀରେ ଲୁଚାଇ ରଖିଛନ୍ତି, କେତେବେଳେ ଘଣ୍ଟଶିଳା ପାହାଡ଼ରେ ଲୁଚାଇ ରଖିଛନ୍ତି, କେତେବେଳେ ମାରଦା ପର୍ବତରେ ଲୁଚାଇ ରଖିଛନ୍ତି, କେତେବେଳେ ଚିଲିକାର ଗବପଦରରେ ଲୁଚାଇ ରଖିଛନ୍ତି, କେତେବେଳେ ଗୁରୁବାଇ ଦ୍ୱୀପରେ ଲୁଚାଇ ରଖିଛନ୍ତି। କେତେ କେତେ ଇତିହାସର ବିସ୍ମୃତିର ପଟଳ ଭିତରେ ବଞ୍ଚି ରହିଥିବା କିମ୍ବଦନ୍ତୀର ଦଲିଲକୁ ଉନ୍ମୋଚନ କଲେ। ଏ ଜାତିର ଗଜପତିମାନେ ଚଳନ୍ତି ପ୍ରତିମା ନୁହନ୍ତି, ସାକ୍ଷାତ ଦେବତା ସମତୁଲ୍ୟ। ଯେମିତି ଜଗନ୍ନାଥଙ୍କର ପରିଚୟ ରହିଛି, ସେମିତି ଓଡ଼ିଶାର ପରିଚୟ ରହିଛି। ମାଙ୍କ ନିକଟରେ ଏବେ ନିଉଛାଳି ହେଉଛନ୍ତି। କ୍ଷମାନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ କ୍ଷମଏ ଜୀବ ସାଧ, କ୍ଷମ ଚରଣ ତଳେ ଦେଲି ଗୋ କୃପାମୟୀ। ହେ କୃପାମୟୀ, କ୍ଷୟ ତ ହେଲା ମୋ ପିଣ୍ଡ, କ୍ଷାଳ ଏ ଜୀବନର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର କ୍ଷିତି କୂଳ ବ୍ୟବହାର, କ୍ଷମ ଚରଣେ ହେଉ ରୁଣ୍ଡ। କେତେ ଯଶର ଅଧିପତି ହେଇଥାଇପାରେ, ସବୁ କିଛି ଆପଣଙ୍କର ଶ୍ରୀଚରଣ ତଳେ ସମର୍ପଣ କରିଦେଉଛି ମା କାମ୍ପିଲ୍ୟବାସିନୀ, ଆପଣଙ୍କର ଶ୍ରୀଚରଣ ତଳେ ଅର୍ପଣ କରିଦେଉଛି। ଗୋଟିଏ ମାତ୍ର ବିନତି ମା।
ଏ ଜାତିକୁ କେବେ ଭବ ଭୟ ବନ୍ଧନ ଭିତରେ ବାନ୍ଧି ରଖିବୁନୁ ମା। ସବୁବେଳେ ସୁରକ୍ଷାର ପାହାଡ଼ ଉପରେ ଠିଆ ହୋଇଥିବୁ ମା। ସାଜିଥିବୁ ଆପଣ, ସାଜିଥିବ ଘଣ୍ଟର ପ୍ରତିଭୂମା। ସୂର୍ଯ୍ୟ ସମ୍ରାଟ ଗଜପତି ମହାରାଜ କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମ ଦେବ ଅସ୍ମିତାର ପରିଚୟ ଭିତରେ ଦାଦୁଲ୍ଲିତ ହେଉଥିବେ। ଆରେ ରାଜା କିଏ? ଗଙ୍ଗାଧର ମେହେରଙ୍କୁ ପଚାରିବା। ହେ ଗଙ୍ଗାଧର, ଆପଣ କୁହନ୍ତୁ ରାଜା କାହାକୁ କହନ୍ତି? ରାଜା ସିଏ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ। ପୂର୍ବରୁ ଗଙ୍ଗାଧର ଗାଇ ଉଠିଲେ, ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଦ୍ୟ ଗୋ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ସେ ପରମା ରାଧ୍ୟ ଗୋ। ସୁଖ, ନିଜର ସୁଖକୁ ତ୍ୟାଗ କରିବ, ପ୍ରଜାମାନଙ୍କର ମଙ୍ଗଳ ମନାସିବ, ସେଇ ହେବ ଗଜପତି, ସେଇ ହେବ ରାଜା, ରାଜଶ୍ରୀ ସମ୍ରାଟ। ଆଜି ଏଇ ରାଜଶ୍ରୀ ସମ୍ରାଟ ଗଜପତି ମହାରାଜ ମା କୃପାମୟୀଙ୍କ ନିକଟରେ ନିବେଦନ କରୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୁଁ ବରଂ ମାଟିରେ ଧୂଳିକଣା ପାଲଟି ଯାଏ, ଏ ଜାତିକୁ ସୁରକ୍ଷା ବଳୟ ଭିତରେ ବାନ୍ଧି ରଖିଥା ମା। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜଂ ପରମାସି ମାୟା ଶମ୍ଭୁ ହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଆପଣଙ୍କ ଛଡ଼ା ଆଉ କିଛି ବାଟ ନାହିଁ ମା। କାମ୍ପିଲ୍ୟବାସିନୀଙ୍କର ଶ୍ରୀଚରଣ ତଳେ ନିଉଛାଳି ହେବା ହେବା ପୂର୍ବକ ବାଣୀଭୂଷଣ ଶାସ୍ତ୍ରୀଙ୍କୁ ନିବେଦନ କରୁଛି ଏ ରଥଯାତ୍ରାର ଧାରା ବିବରଣୀକୁ ଆଉ ଟିକେ ଅଗୁସାର କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ ଆଜି ରଥଯାତ୍ରାର ଯେଉଁ ସିଧା ପ୍ରସାରଣ, ଏ ପ୍ରସାରଣ ସମୟରେ ଚାଲିଛି ଗଜପତି ମହାରାଜାଙ୍କର ଛେରା ପହଁରାର କାର୍ଯ୍ୟକ୍ରମ। ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ ହେ। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ। ତେଣୁ ମହାପ୍ରଭୁ ଆପଣ ପାଣ୍ଡବ ରକ୍ଷକ, ଯୁଗେ ଯୁଗେ ଆପଣ ଏ ସଂସାରକୁ ଉଦ୍ଧାର କରିଛନ୍ତି। ଆପଣ ଏ ଯୁଗର ନୁହନ୍ତି, ପ୍ରତିଟି ଯୁଗରେ ଦିନେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଣିଥିଲେ ଆପଣଙ୍କୁ, କିନ୍ତୁ ଆପଣ ସର୍ବଦା ଏଠାରେ ବିଦ୍ୟମାନ। ମହାରାଜା ଗଜପତି ମହାରାଜାଙ୍କର ଯେଉଁ ମାର୍ଜନୀ, ସୁବର୍ଣ୍ଣ ମାର୍ଜନୀକୁ ଆଜି ସେଇ ସେବାୟତ ବଢ଼େଇ ଦେଲେ। କି ସୁନ୍ଦର ଭାବରେ ଛେରା ପହଁରା ଚାଲିଛି ଦେଖନ୍ତୁ। ଆହୋ ଅହୋ ଭାଗ୍ୟମ, ଯାହାକୁ ଦର୍ଶନ କଲେ ଏ ମାନବ ଜାତି ନିଜକୁ ଧନ୍ୟ ମନେ କରୁଛି, ଏ ମାନବ ଜାତି ତାର ଯେଉଁ ଜୀବନକୁ ସାର୍ଥକ କରୁଛି। ମାନବ ଜାତି କହୁଛି, ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଦିବ୍ୟ ଲୀଳା ଚାଲିଛି, ଏ ଦିବ୍ୟ ଲୀଳାକୁ ଆମ୍ଭେମାନେ ଦେଖି କୃତ୍ୟକୃତ୍ୟ ହେଉଛୁ। ଏବଂ ହେ ମହାପ୍ରଭୁ, ଆପଣଙ୍କୁ ଆମେ କ'ଣ ଦେଇପାରିବୁ? ଗଜପତି ମହାରାଜା ନିଜେ ହିଁ କହୁଛନ୍ତି ଆଜି ଜନସମାଜ ସମ୍ମୁଖରେ ଏବଂ ଜନସମାଜଙ୍କର ମୁଖରେ ନିଜେ କହୁଛନ୍ତି, ହେ ମହାପ୍ରଭୁ, ମୁଁ କ'ଣ ଦେଇପାରିବି? ମୁଁ କିଛି ଦେଇପାରିବି ନାହିଁ। ଜଣେ ଭକ୍ତ ଭଗବାନଙ୍କୁ କ'ଣ ଦେଇପାରେ? ସେଇ ରାଉତ ରାଜ, ସେଇ ଆଦ୍ୟ ସେବକ, ଯିଏକି ଗଜପତି ମହାରାଜା ଛେରା ପହଁରା କରିବା ସମୟରେ ମଧ୍ୟ ଚିନ୍ତା କରୁଛନ୍ତି ଯେ ପ୍ରଭୁ, କେବଳ ଆମେ ଏତିକି ଦେଇପାରିବୁ, ଆମେ କ'ଣ ଦେବୁ ଆପଣଙ୍କୁ? କିଛି ଆମେ ଦେଇପାରିବୁ ନାହିଁ। କାହିଁକି? ଆପଣଙ୍କର ସବୁ ଅଛି। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିର ଗୋପଲଳନା ହୃତମାନସାୟ ଦତ୍ତଂ ମନ ସ୍ତଦନୁ ମେ କୃପୟା ଗୃହାଣಂ। ହେ ମହାପ୍ରଭୁ, ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ, ଏ ରତ୍ନାକର ଗାଧ ସମୁଦ୍ର ଆପଣ ମହୋଦଧି ହେଉଛନ୍ତି ଆପଣଙ୍କର ଘର। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଏ ସଂସାରର ଯେ ମାଲିକାଣୀ, ସିଏ ହେଉଛନ୍ତି ଆପଣଙ୍କର ଗୃହିଣୀ। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିର ଗୋପଳନା ହୃତମାନସାୟ। ଯେଭଳି ଗୋପାଳୁଣୀମାନେ ତାଙ୍କର ମନଟିକୁ ଦାନ କରିଥିଲେ, ଅର୍ଥାତ୍ ତାଙ୍କର ମନ ଆପଣଙ୍କ ଚରଣ ନିବେଶ କରିଥିଲେ, ଠିକ୍ ସେହିଭଳି ମୋର ମନରୂପକ ଭ୍ରମର ଆପଣଙ୍କର ପାଦ ରୂପକ ପଦ୍ମରେ ସଦା ସର୍ବଦା ନିବେଶ ରହୁ, ଅର୍ଥାତ୍ ମୋର ମନରୂପକ ଭ୍ରମର ଆପଣଙ୍କ ପାଦ ପଦ୍ମର ମକରନ୍ଦକୁ ଚୁମ୍ବନ କରୁଥାଉ। ଏଇ କଥାକୁ ମନରେ ବିଚାର କରି ଆଜି ଭକ୍ତ ଚାହିଁ ଯାଇଛନ୍ତି ନିର୍ନିମେଷ ନୟନରେ ଭଗବାନଙ୍କର ଦିବ୍ୟ ଲୀଳାକୁ। କି ସୁନ୍ଦର ଭାବରେ ଆଜି ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ଆଜି ସମାଗମ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ଦେବୀ ଗଜପତି ମହାରାଜାଙ୍କର ଯେଉଁ ଚାଲିଛି ଯେଉଁ ମାର୍ଜନୀ, ସେ ମାର୍ଜନୀକୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। କାହିଁ କେତେ ଦୂର ଆସିଛନ୍ତି ଭକ୍ତ, ତାଙ୍କର ସ୍ଥିରତା ନାହିଁ ଏବଂ ତାଙ୍କ ଅର୍ଥାତ୍ ତାଙ୍କର ପଟାନ୍ତର ନାହିଁ। କାହିଁ କେତେ କେଉଁ ଦେଶ ବିଦେଶରୁ, ପ୍ରତିଟି ଦେଶର କୋଣ ଅନୁକୋଣ ଆସିଛନ୍ତି ଏବଂ ଚାହିଁ ରହିଛନ୍ତି ଆଜି ସେଇ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାକୁ। ରଥଯାତ୍ରା ସମୟରେ ଅନେକ ନୀତି ରହିଛି, ପହଣ୍ଡି ହୋଇଯାଇଛି। ଏ ଯେ ବର୍ତ୍ତମାନ ଚାଲିଛି ଛେରା ପହଁରା। ଛେରା ପହଁରା ପରେ ମହାପ୍ରଭୁଙ୍କର ଆସିବ ଅର୍ଥାତ୍ ରଥଟଣା କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଛେରା ପହଁରା ସୁନ୍ଦର ଭାବରେ ହେଉଛି ସୁନ୍ଦର ପରମ୍ପରା, ଇଏ ପାରମ୍ପରିକ ରୀତିନୀତି। ଅର୍ଥାତ୍ ଯେଉଁ କଥା ଆପଣମାନଙ୍କୁ କହୁଥିଲୁ ଆମେ ଯେ ଏଇ ଯେଉଁ ପରମ୍ପରା ଆଜି ମାନବ ଜାତିକୁ ସୂଚେଇ ଦେଉଛି, ମାନବ ଜାତିକୁ ସୂଚେଇ ଦେଉଛି ଯେ ହେ ମାନବ ସମାଜ, ଏ ସେବା ହେଉଛି, ଏ ସେବାରେ ଛୋଟ ବଡ଼ ବିଚାର ନାହିଁ।